ଆକ୍ସନ ମୁଡ଼ରେ ଚିଲିକାର ଲେଡି ଡନ୍ ତହସିଲଦାର। ଖଣି ମାଫିଆଙ୍କ ନିଦ ହଜିଗଲାଣି। ଚଢ଼ାଉ ଏବଂ ତନାଘନାରେ କମ୍ପି ଉଠୁଛି ଚିଲିକା ଅଞ୍ଚଳର ସମସ୍ତ ବେଆଇନ ଖଣି। ଦିନ ହେଉ କି ରାତି, ଅକସ୍ମାତ ପହଞ୍ଚି ଯାଉଛନ୍ତି ଚିଲିକା ତହସିଲଦାର ପୁନମ ମହାପାତ୍ର। ଚିଲିକା ତହସିଲଦାରଙ୍କ ନାଁ ପଡ଼ିଲେ ସତେ ଯେମିତି ଖଣି ମାଫିଆଙ୍କୁ ଜ୍ୱର ଆସିଯାଉଛି। ଏଠାରେ ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକର ନୂତନ ତହସିଲଦାର ପୁନମ ମହାପାତ୍ରଙ୍କ କଥା। ନୂଆ କରି ଚିଲିକା ତହସିଲଦାର ଭାବେ ଯୋଗଦେଇ ଅଞ୍ଚଳବାସୀଙ୍କ ମନ ଜିଣିଗଲେଣି ପୁନମ ମହାପାତ୍ର। ଖଣି ମାଫିଆ ଏବଂ ଖଣି ଦଲାଲମାନଙ୍କ ଦୌରାତ୍ମ୍ୟ ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଥିବା ବେଳେ ନୂତନ ତହସିଲଦାର ପୁନମ ସାଧାରଣ ଲୋକଙ୍କ ପାଇଁ ସାଜିଛନ୍ତି ଦେବଦୂତ। ପୁନମ ମହାପାତ୍ରଙ୍କ କାର୍ଯ୍ୟକଳାପ ଦେଖି ସାଧାରଣରେ ଲୋକ ତାଙ୍କୁ ଲେଡି ଡନ୍ ଭାବରେ ଜାଣିଲେଣି। ସୂଚନା କ୍ରମେ 4 ଅକ୍ଟୋବର 2020 ରାତି ପ୍ରାୟ 10ଟା ସମୟରେ ଆଇଏନ୍ଏସ୍ ଚିଲିକା ନିକଟରେ ଅମୃତପୁରର ଏକ ସାଧାରଣ ଲୋକ ବ୍ୟବହାର କରୁଥିବା ପୋଖରୀକୁ ଡୁଙ୍ଗମାଳ ପଞ୍ଚାୟତର ଶ୍ରୀହରି ପ୍ରଧାନ ଓରଫ ଡାଇମଣ୍ଡ ଭାସ, ଦିଲ୍ଲୀପ ତରାଇ ଓରଫ ଚାମୁଣ୍ଡା ଏବଂ କେ ତ୍ରିନାଥ ରେଡ୍ଡି ପୋଖରୀକୁ ଜେସିବି ଲଗାଇ ମାଟି ପୋତୁଥିବା ବେଳେ ଲେଡିଡନ୍ ତହସିଲଦାର ପୂର୍ଣ୍ଣ ମହାପାତ୍ରଙ୍କ ନିର୍ଦ୍ଦେଶରେ ତହସିଲ ଷ୍ଟାଫ୍ ସହ ନାଭାଲ ଫାଣ୍ଡିବାବୁ ଗୋବିନ୍ଦ ଗୌଡ଼ ପହଞ୍ଚିବାରୁ ଖଣି ମାଫିଆ ଶ୍ରୀହରି ପ୍ରଧାନ, ଦିଲ୍ଲୀପ ତରେଇ ଏବଂ କେ ତ୍ରିନାଥ ରେଡ୍ଡି ସହ ଦୁଇ ଟ୍ରାକ୍ଟର ଡ୍ରାଇଭର ଏମିତି ଡିଆଁ ମାରିଲେ, ସତେ ଯେଭଳି କୁକୁର ପଛପଟେ ପେଟ୍ରୋଲ ପକାଇଲେ ଦୌଡ଼େ। ତିନି ଟ୍ରାକ୍ଟର ଏବଂ ଗୋଟିଏ ଡ୍ରାଇଭରକୁ ଧରି ପୋଲିସ ଫେରିଲା। ବର୍ତ୍ତମାନ ସମୟରେ ଛତ୍ରାଗଡ଼ ଗ୍ରାମର କେ ତ୍ରିନାଥ ରେଡ୍ଡି, ଯିଏକି ଆଇଏନ୍ଏସ୍ ଚିଲିକା ନାଭାଲରେ ସିଲେଇ କାର୍ଯ୍ୟ କରୁଛି, ଶ୍ରୀହରି ପ୍ରଧାନ, ଯିଏକି ଅଞ୍ଚଳରେ ଚୋରା ମଦ ବିକିବା ସହିତ ଜମି ଦଲାଲ ଭାବେ ବେଶ ଜଣାଶୁଣା ଏବଂ ଦିଲ୍ଲୀପ ତରେଇ, ଯେ ଅଞ୍ଚଳରେ କୁଖ୍ୟାତ ଦଲାଲ ଭାବେ ପରିଚିତ, ନାଭାଲ ଫାଣ୍ଡି ଆଗରେ ମଦ ପିଇ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଲାଙ୍ଗୁଡ଼ ଜକା କୁକୁରମାନେ କେଉଁ ଆଧାରରେ ଉକ୍ତ ପୋଖରୀକୁ ପୋତିବାକୁ ସାହସ କରୁଥିଲେ? ଏବଂ ଆମ ସ୍ୱତନ୍ତ୍ର ଅନୁସନ୍ଧାନରୁ ଯାହା ଜଣାଯାଏ, ଉକ୍ତ ପୋଖରୀଟି 2010 ମସିହାରେ ସରକାରୀ ରେକର୍ଡ ଅନୁଯାୟୀ ପୋଖରୀ ଥିଲା, ଯାହା ବର୍ତ୍ତମାନ ଘର ବାରି ଭାବେ ରେକର୍ଡରେ ଭୁକ୍ତ। ଏଠାରେ ସିଧାସଳଖ ଭାବେ ଆଙ୍ଗୁଠି ଉଠୁଛି ସେ ସମୟରେ ଥିବା ତହସିଲଦାର ଏବଂ ବର୍ତ୍ତମାନର ବାଣପୁର ସବ୍ ରେଜିଷ୍ଟର କାହ୍ନୁ ଘଡ଼ାଇଙ୍କ କାର୍ଯ୍ୟକଳାପ ଉପରେ, ଯାହା ସାଧାରଣରେ ତଦନ୍ତ ପାଇଁ ଦାବି ଜୋର ଧରିଛି। ଏ ପୋଖରୀର ସମସ୍ତ ତଥ୍ୟ ସହ କେଳେଙ୍କାରୀ କରିଥିବା ସରକାରୀ ବାବୁଙ୍କ ଗୁମର ଆମେ ଫିଟାଇବୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶାର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭ୍।